ଆପଣଙ୍କ ଘର ପାଖେ କେତେ ଖୁଣ୍ଟ ଅଛି କି?
ସବୁଠେଇ ତ ସମାନ ଖୁଣ୍ଟ, ବଡ ଖୁଣ୍ଟ, ସାନ ଖୁଣ୍ଟ, ମୁଁ କଣ ମାପୁଥିଲି?
ଜାଣିନାହାନ୍ତି ବୋଧେ। ଆଉ ଗୋଟେ ସିମେଣ୍ଟ ଖୁଣ୍ଟ, ଆଉ ଗୋଟେ ଲୁହା ଖୁଣ୍ଟ, ଆଉ ଗୋଟେ
ବଡ଼ ଖୁଣ୍ଟ
ହଁ।
ଇଲେଭେନ୍ ଖୁଣ୍ଟ। ଆପଣଙ୍କର କେଉଁ ଖୁଣ୍ଟ ପାଖରେ ମୁଁ କହିବି ନା?
ହଁ।
ଆପଣଙ୍କ ଯେଉଁ ଛୋଟିଆ ଖୁଣ୍ଟ, ସେଇ ପାଖରେ।
ସେଇଟା କୋଉଠି? ମୁଁ ରୁହ, ଆମ ଗାଁ ଟା ବୁଲିକି ଆସୁଛି, ତାପରେ କହିବି ତମକୁ କିଏ।
ଦେଖିବି ଯାଉନାହାନ୍ତି। ଆଜ୍ଞା।
ଆମର ଫାଷ୍ଟ ପ୍ରାଙ୍କ ଅଂଶୁର ସାଙ୍ଗ ଶ୍ରିୟା, ତା ପାଖକୁ ଆମେ ଆଜି ପ୍ରାଙ୍କ କଲ୍ କରିବୁ, ଫାଷ୍ଟ ପ୍ରାଙ୍କ। ଆଉ ଦେଖିବା ତା ରିଆକ୍ସନ୍ କ'ଣ ରହୁଛି।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କହୁଛି।
ଆଜ୍ଞା।
ଆମର ଗୋଟେ ଆପ୍ଲିକେସନ୍ ବାହାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ।
କଣ କହିଲେ?
ଗୋଟେ ଆପ୍ଲିକେସନ୍ ବାହାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା।
ମୁଁ ସେଥିପାଇଁ ଆପଣଙ୍କୁ ସୂଚନା ଦେବା ପାଇଁ କଲ୍ କରିଥିଲି ଆଜ୍ଞା।
ଆଜ୍ଞା।
ଆଜ୍ଞା, ସେଇ ଆପ୍ଲିକେସନ୍ ନାଁ ଜାଣିବାକୁ ଚାହୁଁଛନ୍ତି କିଛି? ଆପଣ ବିଷୟରେ ଇଣ୍ଟରେଷ୍ଟ ଅଛନ୍ତି?
ଆଜ୍ଞା।
ଆପଣ ପୁରା ସତ ମାନେ ଘର ଲୋକଙ୍କୁ ପଚାରିବେ, ମାନେ କିଛି ସିଓର ତ ଅଛନ୍ତି, ମାନେ କିଛି ହେବନି ବୋଲି?
କଣ କହିଲେ?
ଆପଣ ପୁରା ସିଓର ଅଛନ୍ତି, ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି ଏଇ ବିଷୟରେ?
ଆଜ୍ଞା।
ଆଜ୍ଞା, ସେ ଆମର ସେ ଆପ୍ଲିକେସନ୍ ନାଁ ହେଲା ମୋ ଷଣ୍ଢ ଯୋଜନା।
କିଏ ଯେ ତମେ ବେକାରିଆ ଲୋକ କଲ୍, ମୁଁ ଛୁଆ ନୁହଁ ଯେ ତମେ ମତେ ଭୁଲେଇବ, ଚୁପ୍ ରଖ।
ନାଇଁ।
ତା କଲ୍ ସେ ଗୋଟେ ଥର ଫେଲ୍ ମାରିଲା, ଏବେ ମୁଁ ଟ୍ରାଏ କରୁଛି ତାକୁ, ଦେଖିବା କ'ଣ କହୁଛି ସେ।
ବଢ଼ିଆ ଗୀତ ଖସ।
ହ୍ୟାଲୋ।
ହ୍ୟାଲୋ।
Hello madam.
ହୁଁ।
ଆପଣ ରାଗିଗଲେ କି?
ନାଇଁ, ରାଗିନି ଯେ।
ମାନେ ଆମର ଏଇଟା ଆପ୍ଲିକେସନଟା ଅଛି ମୋ ଷଣ୍ଢ ଯୋଜନା, ତ ଆପଣ ସେଥିରେ ଫର୍ମ ପକାଇଲେ ଆପଣଙ୍କୁ ବେନିଫିଟ୍ ଅଛି କି ଆପଣ ମାସକୁ 4 ଟଙ୍କା 8 ଅଣା ପାଇବେ।
ଆପଣ ଖାଲି କିଏ କହିଦଉନାହାନ୍ତି ଟିକେ। ଦରକାର ନାହିଁ।
ନାଇଁ, ସମସ୍ତଙ୍କର ସମସ୍ତଙ୍କ ପାଇଁ ଅଲଗା ଯୋଜନା ଅଛି, ଆପଣଙ୍କ ପାଇଁ ଅଲଗା ଯୋଜନା ଅଛି।
ମୁଁ ଏମିତିରେ ହିଁ ଖୁସି ଅଛି ମୋ ବାପା ପଇସାରେ। କିଛି ଦରକାର ହିଁ ନାହିଁ।
ଯଦି ଆପଣଙ୍କୁ ଦରକାର ନାହିଁ, ଆପଣଙ୍କ ଭଉଣୀ ନମ୍ବର କିମ୍ବା ଆପଣଙ୍କ ପଡ଼ୋଶୀ ଭଉଣୀ ନମ୍ବର କିମ୍ବା ଆପଣଙ୍କ
ତାଙ୍କୁ ବି ଆପଣ ତାଙ୍କ ନମ୍ବର ଦେଇକି ସେୟାର କରିପାରିବେ।
କଣ କହିଲେ? ହ୍ୟାଲୋ।
ଆମର ଏଇ ଯେଉଁ ଯୋଜନାଟା ଅଛି ମୋ ଷଣ୍ଢ ଯୋଜନା, ଏଇଟା ଆପଣ ତ ଶୁଣିଥିବେ କାଳିଆ ଯୋଜନା, ମାଣ୍ଡୁ ଯୋଜନା, ଏଇଟା ସେମିତି ମୋ ଷଣ୍ଢ ଯୋଜନା।
ଆଜ୍ଞା। ହୁଁ। ହୁଁ। ହୁଁ।
ତ ଆପଣ କ'ଣ କହୁଛନ୍ତି?
ଆକ୍ଚୁଆଲି ଶୁଣୁନାହାନ୍ତି, ଆପଣଙ୍କର ଘରେ ତମ ମାମା ଆଉ ତମ ଭଉଣୀ ଥିବେ, ସାନ ହୁଅନ୍ତୁ କି ବଡ ହୁଅନ୍ତୁ, ସେମାନଙ୍କୁ ତାଙ୍କର ହିଁ ଫର୍ମ ଫିଲଅପ କରିଦିଅନ୍ତୁ, ଆମର ଦରକାର ନାହିଁ।
ନା, ମୁଁ ତ ସିଙ୍ଗେଲ। ମୁଁ ନା ନା ନାଇଁ, ଆପଣ ବୁଝିପାରିଲେନି କି ମୁଁ ସିଙ୍ଗେଲ ଅଛି।
ନାଇଁ, ମୋର ବି ଦରକାର ନାହିଁ ବୁଝିବା।
କ'ଣ ଆପଣ ଏମିତି କ'ଣ ହେଉଛନ୍ତି? ଆପଣ ଯେହେତୁ ଆପଣ ଜଣେ ଏଜୁକେଟେଡ଼ ଲୋକ, ଯେହେତୁ ଆପଣ ଜଣେ ଏଜୁକେଟେଡ଼, ତ ସେଥିପାଇଁ ଆପଣ ବୁଝିବା ଦରକାର ନା ନାଇଁ?
ଆପଣ କହୁନାହାନ୍ତି ଟିକେ କିଏ ସେ? ଓହୋ, ମୁଁ ଏଜୁକେଟେଡ ନୁହଁ।
ଏମିତି ସୋସିଆଲ ମିଡ଼ିଆରେ କେତେ ପ୍ରକାର ବାହାରୁଛି ଏସବୁ ସିଷ୍ଟମ୍, ତ ସେଥିରେ ଆପଣ ରେଜିଷ୍ଟର କରନ୍ତୁ।
ନାଇଁ, ମୁଁ ଏଜୁକେଟେଡ ନୁହଁ।
ଏଥିରେ ଆମର ଜଏନିଂରେ ଅଛନ୍ତି ଆମର 350 ଗ୍ରାମ ଲୋକ ଅଛନ୍ତି, ତ ଆପଣ ଯଦି ମିଶିବେ 350 1 ହେବ।
ହୁଁ। ହୁଁ।
ତ ଆପଣ କ'ଣ ଚାହୁଁଛନ୍ତି,
ପରେ
କ'ଣ କହୁଛନ୍ତି କହୁନାହାନ୍ତି?
ଆପଣ ଖାଲି କହୁନାହାନ୍ତି, ଶୁଣୁନାହାନ୍ତି ତମେ, ମୁଁ କହିବି ଯେ ଆପଣ ଖାଲି କୁହନ୍ତୁ କି ଆପଣଙ୍କ ନାଁ କଣ, କୋଉଠୁ କହୁଛନ୍ତି, ତମେ ମୋ ନମ୍ବର କୋଉଠୁ ପାଇଲେ?
ହଁ ଆଜ୍ଞା, ମୁଁ ବା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ କହୁଥିଲି।
ହୁଁ। ହୁଁ।
ହ୍ୟାଲୋ,
ହୁଁ।
କହୁନାହାନ୍ତି।
ହୁଁ, ଆଉ ଆପଣଙ୍କ ପାଖରେ ଯିଏ ହସୁଛନ୍ତି ତାଙ୍କ ନାଁ?
ଜଣେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଆଉ ଜଣେ ହେଉଛନ୍ତି ବଡ଼ ସେଣ୍ଠିଲତା ପରିଡ଼ା।
ହୁଁ।
ମୋ ସହଯୋଗୀ।
ଆପଣଙ୍କର ବୋଧେ ମାଡ଼ ଖାଇବାକୁ ଇଚ୍ଛା ହେଲାଣି?
ମାଡ଼ ତ ଆମର ନାଇଁ, ପିଠି ପିଠି ତ କାହିଁ କୁଣ୍ଡେଇ ହେଉନି। ତ କ'ଣ କହୁଛନ୍ତି ଆପଣ?
ହୁଁ।
ଆମେ ଶୁଣନ୍ତୁ, ଆମେ ଗୋଟେ ଅଫିସରେ ଆମେ 2 ଜଣ ଜଏନ୍ କରୁଛୁ, ସେଣ୍ଠିଲତା ପରିଡ଼ା, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ହୁଁ।
ତ ଆପଣ କ'ଣ କହୁଛନ୍ତି, ଆମର ପାର୍ଟନରସିପ୍ ନେବେ?
ଜଏନିଂ କରିଦିଅ, ଆମର ଦରକାର ହିଁ ନାହିଁ।
ନାଇଁ, ଶୁଣୁନାହାନ୍ତି, ଆମେ ସମସ୍ତେ ସିଙ୍ଗେଲ୍ ଅଛୁ, ଆମେ ସିଙ୍ଗେଲ୍ ଅଛୁ।
ଆମେ ଏତେ ବି ଏଜୁକେଟେଡ ନୁହଁ, ଆମେ ଏତେ ବି ଏଜୁକେଟେଡ ନୁହଁ।
ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି ୱାନ୍ ଚିପନ୍ତୁ, ଯଦି ଇଣ୍ଟରେଷ୍ଟ ଆହୁରି ଅଧିକ ଅଛି ଫୋର୍ ଚିପନ୍ତୁ, ଯଦି ତାଠୁ ଅଧିକ ଅଛି ଥ୍ରୀ ଚିପନ୍ତୁ।
କଣ କହିଲେ? ନାଇଁ, ଆମର ଆଉ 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 ଅଧିକ ଇଣ୍ଟରେଷ୍ଟ ହିଁ ନାହିଁ, କିଛି ନାହିଁ ଆମର।
ନା,
କହୁନାହାନ୍ତି କିଏ କହୁଛନ୍ତି, ପ୍ରାଙ୍କ କରୁଛନ୍ତି।
କିନ୍ତୁ ଦୟାକରି ଚିପନ୍ତୁ, କିନ୍ତୁ ଦୟାକରି ଚିପନ୍ତୁ, କିଛି ଗୋଟେ ପ୍ରତିକ୍ରିୟା ଦିଅନ୍ତୁ।
କିଛି ଗୋଟେ
ଓଏ ସାଟଅପ୍, କୁହ କିଏ କହୁଛ, ବହୁତ ମଜା ହେଇଗଲା।
ଥରେ ତ ଆମେ କହିଲୁ ନା, ଜଣେ ସେଣ୍ଠିଲତା ପରିଡ଼ା, ଏ ସରି କ'ଣ,
ତମେ ରାଗି ଯାଉଛ ଆଉ।
ହୁଁ।
ହଁ।
ସେଣ୍ଠିଲତା ପରିଡ଼ା, ପୂର୍ଣ୍ଣଚନ୍ଦ୍ର ହିଷ୍ଟା। ପୂର୍ଣ୍ଣଚନ୍ଦ୍ର ହିଷ୍ଟାଟା ଫାଷ୍ଟରୁ କହିଥାନ୍ତି, ଲାଷ୍ଟରୁ କହିଦେଲି ଆଉ।
ହୁଁ। କହିବେ କିଏ କହୁଛନ୍ତି ନା ଏମିତି ରୋଲ ଚଲେଇଛନ୍ତି?
କହିଲୁ ପରା, ଆପଣ ଜଏନ୍ କରିବେ ଯଦି ଆପଣଙ୍କୁ ଏମିତି ସବୁ ବେନିଫିଟ୍ ମିଳିବ ତ ଆପଣ।
ମାଡ ଖାଇବାକୁ ଇଚ୍ଛା ହଉଛି ବୋଧେ ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, ମୋ ପେଟ ପୁରି ଯାଇଛି, ମୁଁ ଏଇନା ବର୍ତ୍ତମାନ ଖାଇଦେଇଛି, ଆଉ ଇଚ୍ଛା ନାହିଁ ଯେ ଆପଣ କୁହନ୍ତୁ।
ହ୍ୟାଲୋ। ହୁଁ ହୁଁ।
ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ୱାନ୍ ଚିପନ୍ତୁ, ଯଦି ଆଉ ଟିକେ ଇଣ୍ଟରେଷ୍ଟ ଅଛନ୍ତି ଫୋର୍ ଚିପନ୍ତୁ, ଯଦି ତାଠୁ ଅଧିକ ଅଛନ୍ତି ଇଣ୍ଟରେଷ୍ଟ ତାହେଲେ ଥ୍ରୀ ଚିପନ୍ତୁ।
ତମ ମାମାଙ୍କ ରାଣ ପକେଇକି କହିଲ ତମେ କିଏ? ତମର ଇଣ୍ଟରେଷ୍ଟ ନେଲେ ଫୋନ ରଖ।
ଦୟାକରି ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କର ପ୍ରତିକ୍ରିୟା, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବେକାର ଲୋକ, ତମର ଯଦି ଟାଇମ ନଉନି ତମେ ଏତେ ଲେଟ କହୁଛ। ମୋର ଟାଇମ ଅଛି ବହୁତ, କେତେ କାମ ଅଛି, ମତେ ଛାଡ, ମତେ କଲ୍ କରନି।
ନାଇଁ ମ୍ୟାଡ଼ାମ୍, ଆପଣ କାନ୍ଦନ୍ତୁନି ମ୍ୟାଡ଼ାମ୍, ଆମେ କିଛି ଖରାପ କଥା କହୁନୁ, କାନ୍ଦନ୍ତୁନି ମ୍ୟାଡ଼ାମ୍, ଭଲ କଥା ମାନେ ଆପଣଙ୍କ ସାଙ୍ଗେ ଆମେ କେତେ ନର୍ମାଲି କଥାବାର୍ତ୍ତା କରୁଛୁ।
କିଏ ଆସିବ ତମେ? କିଛି ନ କଲେ ଗୋଟେ ଚଲେଇଛନ୍ତି ରୋଲ।
ନା ମ୍ୟାଡ଼ାମ୍, ରାଗନ୍ତୁନି, କିଛି କ'ଣ ଖରାପ କଥାବାର୍ତ୍ତା କରୁଛି କି ଆପଣଙ୍କୁ? ଆପଣ କହିଲୁ ମୋ ଷଣ୍ଢ ଯୋଜନା
ହଁ, ସେମିତି ଯୋଜନା କିଛି ନାହିଁ। ତମେ
ଦେଖନ୍ତୁ, ମାନେ
ଆପଣଙ୍କର।
କି ପ୍ରାଙ୍କ କରୁଛ?
ଦେଖନ୍ତୁ, ମୋ ଷଣ୍ଢ ଯୋଜନା କେଡ଼େ ବଡ଼ ଯୋଜନାରେ ଆପଣ ସାମିଲ ହେବାକୁ ଯାଉଛନ୍ତି।
ମୋ ନମ୍ବର କୋଉଠୁ ଆଣିଲ କୁହ? ମୋ ନମ୍ବର କୋଉଠୁ ଆଣିଲ କୁହ?
ଆଜ୍ଞା, ଆଜିକାଲି ସମସ୍ତେ ଯୌତୁକ ପ୍ରଥାରେ ନେଇକି ବହୁତ ଇଏ ମାନେ ଅପମାନିତ ହେଉଛନ୍ତି।
ହୁଁ।
ଆଜିକାଲି କେତେ ଝିଅ ପିଲାଙ୍କର ବାହାଘର ବି ହେଇପାରୁନି।
ନା, ମୋର ବୟସ ହିଁ ହେଇନି।
ଆପଣଙ୍କର ଏଇ ଷଣ୍ଢ ଯୋଜନାରେ, ଆପଣଙ୍କର ଏଇ ଶୁଣନ୍ତୁ, ଆପଣଙ୍କର ଏଇ ଷଣ୍ଢ ଯୋଜନାରେ ମ୍ୟାରେଜଟା ହେଇପାରିବ ସୁରକ୍ଷିତରେ ବିନା।
ମତେ ମତେ ବୟସ ହେଇନି, ତମେ ମ୍ୟାରେଜ କଥା କଣ କହିଲଣି?
ଆଜ୍ଞା।
ଆପଣଙ୍କ ଏଜ୍ କେତେ କହିବେ?
ମତେ ଯେତେ ବି ଏଜ, ତମର କଣ ଯାଏ?
ମୁଁ ଆପଣ ଯାହା ବି ହେଲେ ମୁଁ ଅନ୍ଦାଜ ଲଗେଇ କହିବି ଆପଣଙ୍କୁ 17 ଏବଭ୍ ହେଇଥିବ।
ହୁଁ। ତମେ କିଏ ତାହେଲେ? ଏଇ ଚିହ୍ନା ଜଣା ଲୋକ, ଆଉ କୁହ କିଏ?
ନାଇଁ ମ୍ୟାଡ଼ାମ୍, ଆମର ସେ କଥା ଚିହ୍ନା ଜଣା ଲୋକଙ୍କ କଥା ନାହିଁ। ଆପଣଙ୍କର ଆମେ ମୋ ଷଣ୍ଢ ଯୋଜନା ଅଛି ଯେଉଁ ମୋ ଷଣ୍ଢ ଯୋଜନାରେ
ତମେ କୁହ।
ଚିହ୍ନା ଜଣାଟା ବଡ଼ କଥା ନୁହଁ।
ଆଜ୍ଞା
ଶୁଣନ୍ତୁ, ଚିହ୍ନା ଜଣାଟା ବଡ଼ କଥା ନୁହଁ, ଆମର ଏ ଯୋଜନାଟା ବଡ଼ କଥା।
ହଁ ହଁ, ତମ ଯୋଜନା ତମ ମାମାଙ୍କୁ କୁହ, ମତେ ନୁହଁ।
ମୋ ଷଣ୍ଢ ଯୋଜନା, ଯେହେତୁ ଷଣ୍ଢ ଆମର ଗୋଟେ ଚିହ୍ନ ଆମର।
ଏ
ଆପଣ ଏଥିରେ
ଯୋଉ ଦି ଜଣ କହୁଛ, ଟିକେ ଚୁପ୍ ହୁଅ, ମୁଁ ଗୋଟେ କଥା କହିବି।
ଆଜ୍ଞା।
ଆଜ୍ଞା।
ହୁଁ।
ଆଜ୍ଞା।
ଯୋଉ ଚିହ୍ନା ଯୋଉ କଣ ଯୋଜନା କଥା କହୁଛ, ତମ ଭଉଣୀ କି ତମ ମାମାଙ୍କୁ ନେଇକି ଫର୍ମ ଫିଲଅପ କରେଇ ଦିଅ ହେଲା।
ଆଜ୍ଞା। ନା ତ, ମୋତେ କିଛି କୁହନ୍ତୁ, ମୋର ଭଉଣୀ ଫଉଣୀ କେହି ନାହାନ୍ତି।
ତମ ମୁହଁରେ ଯଦି ଟିକେ ଲଜ୍ଜା ଥିବ, ଯଦି ଗୋଟେ ଲଜ୍ଜା ଲୋକ ହେଇଥିବ ତାହେଲେ ଫୋନ କରିବନି, ଆଉ ବେଲଜ୍ଜିଆ ହେଇଥିବ ଫୋନ କରିବ ହେଲା।
ଆଜ୍ଞା,
ତମର
ଶୁଣୁନାହାନ୍ତି, ଆପଣ
ଶୁଣୁନାହାନ୍ତି,
କିଛି କାମ ଧନ୍ଦା
ଏମିତି ରାଗି
ଶୁଣୁନାହାନ୍ତି,
ନାହିଁ ତ ମତେ କଲ୍
ଯାଉଛନ୍ତି କ'ଣ ପାଇଁ ଯେ?
ଶୁଣୁନାହାନ୍ତି, ଆମର ଏଇଟା କିଛି ଖରାପ କଥା ନୁହଁ।
କରିକି ଡିଷ୍ଟର୍ବ କରନି।
ଆପଣଙ୍କର କେତେ ପିଲାଙ୍କର ବାହାଘର ହେଇପାରୁନି ନା, ସେଥିପାଇଁ ମୋ ଷଣ୍ଢ ଯୋଜନାରେ ଫର୍ମ ଫିଲ୍ଅପ୍ କଲେ ବିନା ଯୌତୁକରେ ବାହାଘର,
ଚୁପ୍, ଚୁପ୍। ମତେ ବାହା ହେବାରେ କିଛି ଇଣ୍ଟରେଷ୍ଟ ନାହିଁ, ଓକେ।
ନାଇଁ, ଶୁଣନ୍ତୁ,
ପୁଣି ଆଜ୍ଞା
ମତେ କିଛି ଇଣ୍ଟରେଷ୍ଟ ନାହିଁ, ତମ ଭଉଣୀକି
ଆପଣଙ୍କ
ମାତ୍ର 250 ଟଙ୍କାରେ ବାହାଘର, ମାତ୍ର 250 ଟଙ୍କାରେ ବାହାଘର।
ବାହାଘର କରିଦିଅ।
ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, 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 ଶୁଣନ୍ତୁ,
ହଁ, ତମେ ବାହା ହେଇ ପଡ, ତମ ଭଉଣୀକି ବାହାଘର କରିଦିଅ, ତମ ମାମାଙ୍କୁ ବି ବାହାଘର କରିଦିଅ।
ଆଜ୍ଞା।
ନା ନା ନା, ଶୁଣନ୍ତୁ, ସେ କଥା ନୁହଁ, ସେ କଥା ନୁହଁ।
ମତେ ବାହା ହେବା କିଛି ଇଣ୍ଟରେଷ୍ଟ ନାହିଁ।
ଆପଣଙ୍କର ଇଣ୍ଟରେଷ୍ଟ ନାହିଁ ସେଇଟା ଅଲଗା କଥା, କିନ୍ତୁ ଆମ ଯୋଜନାଟା ଅଲଗା କଥା ନା ନାହିଁ?
ଏ ଚୁପ୍, ବହୁତ ଗଲ।
ଯେହେତୁ ଆମର ଏଇଟା ଗୋଟେ ଯୋଜନା, ଆମେ ସେଇଟା ଆମେ ସମସ୍ତଙ୍କୁ କହିବୁ।
ତମ ପିଠି କୁଣ୍ଡେଇ ହଉଛି, ତମ ପିଠି କୁଣ୍ଡେଇ ହଉଛି।
ନାଇଁ ତ, ପିଠିଟା କାହିଁ କୁଣ୍ଡେଇ ଦେଖିଲୁ ଏବେ କୁଣ୍ଡେଇ କାହିଁ ତ ହେଉନି। ନାଇଁ, ସେମିତି କିଛି କୁଣ୍ଡେଇ ଫୁଣ୍ଡେଇ ହେଉନି। ଶୁଣନ୍ତୁ, ଆମର ଯୋଜନାଟା ବଡ଼ କଥା, ସେଇଟା ଆମର ସେଇଟା ପଛ କଥା।
ଫୋନ କାଟୁଛି, ପରେ କଲ୍ କରିବ ତ ମୁଁ ମୋ ଭାଇକି ନେଇକି ନମ୍ବର ଦେବି।
ନାଇଁ, ଶୁଣୁନାହାନ୍ତି, ଭାଇ ଆଡ଼େ କାହିଁ ଯାଉଛନ୍ତି? ଯେହେତୁ ଆପଣଙ୍କର ଆମର ଭଲ ସମ୍ପର୍କ, ତ ସେଥିପାଇଁ ଆପଣଙ୍କ ପାଇଁ କିଛି ଗୋଟେ କରିବା।
ନାଇଁ, ମୋର କାହା ସାଙ୍ଗେ ଭଲ ସମ୍ପର୍କ ନାହିଁ ହେଲା।
ଆଜ୍ଞା, ଏଇଠି ହେଇଗଲା ନା, ଏଇଠି
ମୋର କାହା ସାଙ୍ଗେ ଭଲ
ଦେଖନ୍ତୁ, ଦେଖନ୍ତୁ,
ଆପଣଙ୍କ କଥା ହେଇଗଲେ।
ସମ୍ପର୍କ ନାହିଁ।
ଯେହେତୁ ଆପଣ ଆମେ ଯେହେତୁ ଆପଣଙ୍କୁ ଗୋଟେ କଲ୍ କଲୁ, ଆମେ ଦୁଇ ପଦ ଆପଣଙ୍କ ସାଙ୍ଗେ କଥା ହେଲୁ, ତ ଆମ ସହିତ ଆପଣଙ୍କ ଭଲ ସମ୍ପର୍କ ହେଇଗଲା, ତ ସେଥିପାଇଁ ଆପଣଙ୍କୁ ଏ ଅଫର୍ ଆପଣ ସୁଯୋଗଟା ଦିଆହେଉଛି ନା, ତ ଆପଣ ଏଇଟା ଉଠାନ୍ତୁ ଲାଭ।
ନାଇଁ, ମୋର କାହା ସାଙ୍ଗେ ଭଲ ସମ୍ପର୍କ ନାହିଁ।
ଗୋଟେ ଫୋନ୍ ଆପଣ କରନ୍ତୁ।
ଯଦି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ଆପଣ ଆଉ କାହାକୁ ଦେଇପାରିବେ ନମ୍ବର।
ପ୍ରିୟାଂଶୁ, ବାବା ପଳେଇଲେ। ପ୍ରିୟାଂଶୁ, ବାବା ପଳେଇଲେ।
ନା ନା, ବାବା ଯାଇନାହାନ୍ତି।
ହ୍ୟାଲୋ।
ହ୍ୟାଲୋ, କହୁନାହାନ୍ତି।
ହୁଁ।
ଯଦି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ ଏଇ ମୋ ଷଣ୍ଢ ଯୋଜନାରେ, ଆପଣଙ୍କର ଆଗ କିଏ ଥିବେ ଯିଏ ମ୍ୟାରେଜ୍ ହେଇନଥିବେ, ତାଙ୍କ ମ୍ୟାରେଜ୍ ହେଇପାରୁନଥିବ ଯୌତୁକ ସକାଶୁ, ଆପଣ ଏଇ ନମ୍ବରଟା ତାଙ୍କୁ ଫରୱାର୍ଡ଼ କରିପାରିବେ।
ହୁଁ ହୁଁ ହୁଁ।
ଯେହେତୁ ମୋ ଷଣ୍ଢ ଯୋଜନାରେ ମାତ୍ର 250 ଟଙ୍କାରେ ବାହାଘର।
ମତେ କିଳା ନବାର ନାହିଁ। କିଳା ତ କିଳା ବାଟରେ ଯାଉଛି, ମୁଁ କାହିଁ ହୁଇସିଲ ମାରିକି ଡାକିବି?
ଆଜ୍ଞା।
ହୁଁ।
ଆଜ୍ଞା।
ଆପଣ ମୋ ନମ୍ବରଟା କୋଉଠୁ ଆଇଲେ କହିଦିଅନ୍ତୁ, ମୁଁ ଫୋନ କାଟିଦେବି।
ନା ନା, ଦେଖନ୍ତୁ, ଆପଣ କିଳା ନାଁଟା କହିବେନି। ଦେଖନ୍ତୁ, ଯାହା କରନ୍ତୁ କିଳା ନାଁଟା କୁହନ୍ତୁନି, କିନ୍ତୁ କାଳିଆ ଷଣ୍ଢ ଯେଉଁ ସିଏ ଯେଉଁ କିଳା ତା କିଳା କଥା ଆପଣ କୁହନ୍ତୁନି।
ହୁଁ। ସେ ଯୋଉ କାଳିଆ ଷଣ୍ଢ ହଉ କି ଧଳା ଷଣ୍ଢ ହଉ କି ଯିଏ ବି ହଉ ହେଲା।
ଉଜୁଢା କିଳା। ନା ନା ନା, ମିଛ କଥା ଏଇଟା। ଆପଣ ଦେଖନ୍ତୁ, ଏଇଠି ଆପଣ ମିଛ କଥା କହିଦେଉଛନ୍ତି। ଧଳା ଷଣ୍ଢ କୁଆଡ଼ୁ ହେଲା? ଯେହେତୁ ଆମ ଯୋଜନା ନା ମୋ ଷଣ୍ଢ ଯୋଜନା, କଳା ଷଣ୍ଢ।
ହ୍ୟାଲୋ।
ଏ ଭାଇ, ତମେ କିଏ? କାହିଁ ମୋ ସାଙ୍ଗେ ପ୍ରାଙ୍କ କରୁଛ? ମୋର ନମ୍ବର କୋଉଠୁ ପାଇଲ କୁହ?
ନାଇଁ, ଆପଣ ସେ କଥା ମୁଁ କହୁନି। ଆପଣ ଯଦି ଇଣ୍ଟରେଷ୍ଟ ନାହାନ୍ତି, ଆପଣଙ୍କ ବଡ଼ ଭଉଣୀ, ଆପଣଙ୍କର ଆଉ କଜନ୍ ସିଷ୍ଟର, ଆପଣ ତାଙ୍କୁ ନମ୍ବରଟା ଦେଇପାରିବେ।
ନାଇଁ, ମୋର ଇଣ୍ଟରେଷ୍ଟ ନାହିଁ, ତମେ ମୋ ନମ୍ବର କୋଉଠୁ ଆଣିଲ କୁହ? ନାଇଁ, ମୋ ନମ୍ବର କୋଉଠୁ ଆଣିଲ କୁହ ଫାଷ୍ଟ।
ଫ୍ରେଣ୍ଡସ୍, ରିଲେଟିଭ୍ କିଛି ବି ଯାହା ବି ଦେଇପାରିବେ।
ଆପଣ ଆପଣଙ୍କ ପ୍ରତିକ୍ରିୟା ଦେଇଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ୱାନ୍ ଦବାନ୍ତୁ, ଯଦି ତାଠୁ ଭଲ ଲାଗିଲା ଥ୍ରୀ ଦବାନ୍ତୁ,
ହୁଁ। ମତେ ଜମା ବି ଭଲ ଲାଗିଲାନି, ମୁଁ କଣ ଦେବି?
କିଛି ଗୋଟେ ଯାହା ହେଲେ ଗୋଟେ ଦବେଇବେ ନା।
ଆପଣ ଯୋଡ଼ାଏ ଜିରୋ ଦବାନ୍ତୁ। ହ୍ୟାଲୋ।
କି ଅଭଦ୍ର ଲୋକ, କାଇଁ କଲ୍ କରୁଛ କାହିଁକି? ଏଇନା ଗାଳି ମନ୍ଦ ଶୁଣିବ, ତମକୁ କଣ ଠିକ ଲାଗିବ ସେଇଟା?
ମ୍ୟାଡ଼ାମ୍, ଆମେ କିଛି ଖରାପ କଥା କହୁନୁ।
ଭଲରେ କହୁଛି, କହୁଛି କିଏ କହିଦିଅ ବୋଲି।
ଆମେ ମୋ ଷଣ୍ଢ ଯୋଜନାରୁ କହୁଛୁ, କିଛି ଖରାପ କଥା
ଦେଖନ୍ତୁ ଆମେ
ଆରେ ଶୁଣ, ଏ ଶୁଣ।
କହୁନୁ। ଆଜ୍ଞା। ଆଜ୍ଞା ଆଜ୍ଞା।
ହୁଁ, ମୁଁ ତ ଆପଣଙ୍କ ନାଁ ଜାଣିନି କି ତମେ ଯୋଉ ନାଁ କହୁଛ ସେଇଟା ତମ ରିଏଲ ନାଁ ନୁହଁ, ସେଟା ୟୁଟ୍ୟୁବରେ ତମେ ଦେଖିକି କହୁଛ, କାରଣ ସବୁ ପ୍ରାଙ୍କ ଭିଡିଓ ମୁଁ ଦେଖୁଛି ହେଲା।
ଆଜ୍ଞା। ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ବାବୁ। ଆଜ୍ଞା। ଆଜ୍ଞା।
ଆଉ ତମେ ଯୋଉ କହୁଛ, ଆପଣ ଯୋଉ କହୁଛନ୍ତି ସେଇ ଯୋଉ କୋଉ ଯୋଜନାଟି, ହୁଁ, ସେଇ ଯୋଜନା ହେଲା, ମୁଁ ୟୁଟ୍ୟୁବରୁ ସେଇଟା ଦେଖି ଦେଖି କୋପତା ହେଇଗଲାଣି, ତମେ ମତେ ଆଉ ଦେଖାଅନି ହେଲା।
ତାହେଲେ ଆପଣ ଭାବୁଛନ୍ତି,
ଆଉ ତମେ ଖାଲି କିଏ କହୁଛ କହିଦେଲ, ଫୋନ କାଟିଦେଲେ ମୋର କେତେ କାମ ଅଛି।
ତାହେଲେ ଜାଣିବାକୁ ଚାହୁଁଛନ୍ତି ଆମେ କିଏ?
ହଁ।
ଜାଣିବାକୁ ଚାହୁଁଛନ୍ତି ଆମେ କିଏ?
ହଁ।
ଆପଣଙ୍କ ଅତି ନିଜର,
ହଁ, ତାପରେ
ଆପଣଙ୍କ ରାତି ପାଇଲେ ପାଖରେ।
ହୁଁ,
ଅତି କ୍ଲୋଜ୍। ଗେସ୍ କରନ୍ତୁ କିଏ, ଗେସ୍ କରନ୍ତୁ କିଏ ଆମେ ହେଇଥିବୁ।
କଣ କହିଲେ? ମୁଁ ତ ଜାଣିପାରୁନି, କିନ୍ତୁ କହିଦିଅନ୍ତୁ।
ନା ନା, ଆପଣ ଯାହା ବି ହେଲେ ଗେସ୍ କରନ୍ତୁ, ଅତି ନିଜର,
ନାଇଁ, ମୁଁ ଗେସ୍ କରିପାରୁନି, କୁହନ୍ତୁ।
ଆପଣଙ୍କ ସ୍କୁଲ ଫ୍ରେଣ୍ଡ।
ସ୍କୁଲ ଫ୍ରେଣ୍ଡ, ମୋର ତ କେତେ ସାରା ସ୍କୁଲ ଫ୍ରେଣ୍ଡ। ସକାଳେ ଚିକୁ କଲ୍ କରିଥିଲା, ସେ ଗୋଟେ ଭାଣ୍ଡାମି କରୁଥିଲା, ତାକୁ
ଆପଣଙ୍କ ଘର ପାଖ ଦୁଇଟା ଘର ଛାଡ଼ିକି, ତାପରେ ପଛକୁ ତିନିଟା ଘର ଛାଡ଼ିକି, ତା ମଝିରେ ଆମ ଘରଟା।
ଆଗକୁ ଦିଟା ଘର ଛାଡିକି ପଛ, ଆମର ଆଗରେ ପଛରେ ଆମ ଘର ପାଖରେ କେହି ନାହାନ୍ତି, ଆମେ ଏକୁଟିଆ ଅଛୁ।
ଆଜ୍ଞା, ଦେଖନ୍ତୁ, ଭଲ କି ଯାଇକି ଦେଖନ୍ତୁ, ଯେମିତି ହେଲେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଥିବ।
ଏ ପପୁ ନନା ଘର।
ଆଜ୍ଞା ଆଜ୍ଞା।
ପପୁ ନନା ଘର କିଏ ସେ?
ଆଜ୍ଞା, ପପୁ ନନା ଘର ସେ ଯେଉଁ ଆସିଥିଲି ସେଦିନ ଛାତ ଉପରେ ଦେଖାଇଥିଲି ଆଜ୍ଞା।
ଚନ୍ଦନ।
ନାଇଁ, ଆପଣ ସେଦିନ ଯେଉଁ ହାଏ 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 କରିଥିଲେ,
ଭଣଜା, ଭଣଜା, ଯୋଉ ଭଣଜା, କ'ଣ ଭଣଜା ଜାଣିପାରୁନାହାନ୍ତି?
କଣ?
ଆପଣ ଯେଉଁ ହାଏ କରିଥିଲେ, ମୁଁ ଛାତରେ ଆପଣ ଛାତରେ ଠିଆ ହେଇକି ଯେଉଁ ଚୁଟି ଏମିତି ଏମିତି ସାଉଁଳଉଥିଲେ, ମୁଁ ଆପଣଙ୍କୁ ଦେଖିନଥିଲି।
ହଁ, କଣ କଣ କଣ?
ଆପଣ ଯେତେବେଳେ ଛାତରେ ଠିଆ ହେଇକି ଚୁଟି ଛାଟୁଥିଲେ, ମୁଁ ସେତେବେଳେ ଆପଣଙ୍କୁ ଦେଖିନଥିଲି, ଆପଣ ହାଇ କରିନଥିଲେ ମୋତେ।
ହଁ,
କ'ଣ ଆପଣଙ୍କର ମନେ ପଡ଼ୁନି ଏଇ 5 ଦିନ କଥା?
ଛାତରେ ନା, ମୋର ମନେ ପଡୁନି।
ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଘର ପାଖରେ ଦେଖିଛ ଟି? ଜାଣିଲ?
ପପୁ ନନା ଘର।
ହଁ, ସେଇ ପାଖରେ।
ତାପରେ
ତମେ ଜାଣିପାରୁନ, ତମେ ଜାଣି ସେମିତି
ଅତି ଗୋଟେ,
ତମେ ମନେ ମନେ ମୋତେ ଭଲ ପାଅ, ମୁଁ ଜାଣିଛି।
ହଁ, ଅତି ଗୋଟେ ତମ ଯୋଉ ପପୁ ନନାଙ୍କୁ ଫୋନ କରିକି କହିବି ନା।
ଆଉ କହୁନା, ସିଏ ବା ମୋତେ ନମ୍ବର ଦେଇଥିଲେ।
ଚଲେଇଛ ରୋଲ ଗୋଟେ। ପପୁ ନନା ଦେଇଥିଲେ।
ହଁ।
ପପୁ ନନା ଏଇନା ମତେ ଏବେ ଦେଖା ହେଲେ କିଛି କହିଲେନି।
ଅତି ଗୋଟେ କ'ଣ ଯେ?
ମିଛ କୁହନି, ପପୁ ନନା ଜମା ସେମିତି କରିବେନି।
ତମେ ତ ଜାଣିପାରୁନ, ମୁଁ କହିଲି ଖୁଣ୍ଟ କେତେ ଘର ଆଗରେ ଅଛି।
କେତେ ଘର ଆଗରେ? ଗୋଟେ ତ ପପୁ ନନା ଘର ଆଗରେ, ଆଉ ଗୋଟେ ତ ଜଗା ଭାଇ ଘର ଆଗରେ। ଆଉ
ମୁଁ ତ କହିନି ପପୁ ଏ ଘର ଲୋକ ବୋଲି ମୁଁ। ତମେ କେମିତି କହିଲ? ମୁଁ ତାଙ୍କ ନାଁ କହିଲି, ତମେ ସିନା କହିଲାକୁ ମୁଁ କହିଲି।
ହେଲା, ତାପରେ ଜଗା ଭାଇ ଘର ଆଗରେ ଗୋଟେ, ତାପରେ ଆମ ଘର ଆଗରେ ଗୋଟେ।
ତା ପାଖରେ ଆଉ ଗୋଟେ ଖୁଣ୍ଟ ଅଛି, ଯେଉଁ ବଡ଼ ଖୁଣ୍ଟ।
ଆପଣଙ୍କ ଘର ପାଖେ କେତେ ଖୁଣ୍ଟ ଅଛି କି?
ସବୁଠି ତ ସମାନ ଖୁଣ୍ଟ, ବଡ ଖୁଣ୍ଟ ସାନ ଖୁଣ୍ଟ ମୁଁ କଣ ମାପୁଥିଲି?
ଜାଣିନାହାନ୍ତି ବୋଧେ। ଆଉ ଗୋଟେ ସିମେଣ୍ଟ ଖୁଣ୍ଟ, ଆଉ ଗୋଟେ ଲୁହା ଖୁଣ୍ଟ, ଆଉ ଗୋଟେ
ବଡ଼ ଖୁଣ୍ଟ,
ହଁ
ଇଲେଭେନ୍ ଖୁଣ୍ଟ। ଆପଣଙ୍କର କେଉଁ ଖୁଣ୍ଟ ପାଖରେ ମୁଁ କହିବି ନା?
ହଁ,
ଆପଣଙ୍କ ଯେଉଁ ଛୋଟିଆ ଖୁଣ୍ଟ ସେଇ ପାଖରେ
ସେଇଟା କୋଉଠି?
ଦେଖିବେ, ଯାଉନାହାନ୍ତି।
ମୁଁ ରୁହ, ଆମ ଗାଁ ଟା ବୁଲିକି ଆସୁଛି, ତାପରେ କହିବି ତମେ କିଏ।
ଆଜ୍ଞା, ଆପଣ ଯିବେ ଦେଖିବେ ଗୋଟେ ଛୋଟ ଖୁଣ୍ଟ ଯେଉଁଠି ହେଇଥିବ।
ଗୋଟେ ବେଶୀ ଅଭଦ୍ର ଲୋକ ଭଳିଆ ହୁଅନି, ଭଦ୍ରାମିରେ ପଚାରୁଛି, ଭଦ୍ରାମିରେ କୁହ।
ଆଜ୍ଞା, ଦେଖନ୍ତୁ, ଯେଉଁ ଖୁଣ୍ଟିରେ ତାର ଲାଗିଥିବ ସେଇ ଖୁଣ୍ଟ ପାଖରେ ଆମ ଘର।
ଖୁଣ୍ଟ ଉପରେ ଗୋଟେ ବଲ୍ ଲାଗିଥିଲା ବା, ଯୋଉ କ'ଣ 100 ପାୱାର ବଲ୍।
ଇଏ ପପୁ ନନା ଘର ସତରେ ଯିଏ ହେଇଥିବ, ମାନେ ପପୁ ନନାଙ୍କୁ ଫୋନ କରିକି ଗାଳି ଦେବେ, ମାଡ ଖାଇବ।
ଆଜ୍ଞା,
ଆପଣ ସର୍ଚ୍ଚ କରିପାରିବେ।
ଆପଣ ଜାଣିପାରୁନାହାନ୍ତି, ଆମ ଗୁଗଲରେ ସର୍ଚ୍ଚ କରନ୍ତୁ ସବୁଠୁ ବଡ଼ ଖୁଣ୍ଟ ନାଁ କ'ଣ, ଆପଣ ଜଣା ପଡ଼ିଯିବ।
ତମେ ହଉଛ ଅଭଦ୍ର ଲୋକ ଗୋଟେ।
ନାଇଁ ନାଇଁ ଆଜ୍ଞା, ଆପଣ
ତମେ ଭଦ୍ରାମିରେ କହିଲି ଶୁଣା ଯାଉନି,
ଅତି ଗୋଟେ।
LT ହେଲେ ମୁଁ 11 KB।
ଅଭଦ୍ରାମି କହିଲେ ଶୁଣାଯିବ।
ଆପଣ LT ହେଲେ ମୁଁ 11 KB। ସେଥିପାଇଁ ଆପଣଙ୍କ ଛୋଟ ଖୁଣ୍ଟ, ମୋର ବଡ଼ ଖୁଣ୍ଟ।
ରୁହ ଟିକେ, ଗୋଟେ ମିନିଟ ରୁହ, ମୁଁ ପପୁ ନନା ହେରିକା ଅଛନ୍ତି ଦେଖିସାରେ। ଏ ପ୍ରିୟାଂଶୁ, ପ୍ରିୟାଂଶୁ।
ହ୍ୟାଲୋ, ଶୁଣୁନାହାନ୍ତି?
ରହୁନାହାନ୍ତି।
ନାଇଁ ନାଇଁ, ଆପଣ ଡାକୁଛନ୍ତି କ'ଣ ପାଇଁ?
ଆଇଲୁ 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 ତୁ ଆଇଲୁ ଆଇଲୁ, ରୁହ ଟିକେ।
ଆମେ ବା ଯେହେତୁ ଆମେ ଅଛୁ, ଆପଣ ଡାକିବା କାହାକୁ ଦରକାର ନାହିଁ। ହ୍ୟାଲୋ।
ଏଇଠି ଦେଖ, ତମ ଘର ନମ୍ବର କାହାର?
ହ୍ୟାଲୋ।
ଗୋଟେ ପ୍ରାଙ୍କ କରୁଛନ୍ତି, କୋଉ ଷଣ୍ଢ ଯୋଜନା ଇଏ ସିଏ କେତେ କଥା କହୁଛନ୍ତି।
ସୁମି, ଆରେ ତମ କ୍ୟାମ୍ପର ସାଙ୍ଗ କହୁଥିଲୁ ବା, କ'ଣ ଜାଣିପାରୁନ?
କିଏ
ହ୍ୟାଲୋ, ସ୍କାଉଟ୍ କ୍ୟାମ୍ପ।
ହଁ।
କ'ଣ ଜାମୁକୋଳି ହାଇସ୍କୁଲ?
ହୁଁ।
ଏଥର କୁହ କି ଆଉ ଏତେ ଗେସ୍ କରିପାରିବୁନି।
ସିଏ ତମ କଥା କହିଲେ।
ହ୍ୟାଲୋ।
ହଁ, କହିଲେ ଇଲେକ୍ଟ୍ରିକ ଖୁଣ୍ଟି ପାଖରେ ତମ ଘର, ତମରି ଘର।
ହେ ସୁମି, ହ୍ୟାଲୋ ସୁମି।
ମୁଁ ଏଇଠି ବୁଲୁଥିଲି ଯେ ମୁଁ ଡାକି ଦେଇକି ପଚାରେ।
ହ୍ୟାଲୋ।
ହଁ ହଁ।
ସୁମି।
ହୁଁ।
କ'ଣ କ୍ୟାମ୍ପ ଜାଣିପାରୁନ? ସାଙ୍ଗମାନଙ୍କୁ ଭୁଲି ଯାଉଛ?
ହଁ, ମୁଁ ଆଉ ସ୍କୁଲ ସାଙ୍ଗକୁ ମନେ ରଖିବି?
କ୍ୟାମ୍ପ କଥା ମନେ ପକା।
ତମ ନାଁ କଣ କହୁନା?
କ୍ୟାମ୍ପ କଥା, କ୍ୟାମ୍ପ କଥା।
କଣ କ୍ୟାମ୍ପ କଥା? କ୍ୟାମ୍ପ କଥା, ତମ ନାଁ କଣ?
ପ୍ରଭୁ, ପ୍ରଭୁକୁ ଜାଣିନ? ପ୍ରଭୁ।
ହଁ।
ମୁଁ ପ୍ରଭୁର ସାଙ୍ଗ କହୁଥିଲି।
ପ୍ରଭୁର ସାଙ୍ଗ ତପୁ ତ, ମୁଁ ତ ସତରେ ତପୁ।
ଯୋଉ ତପୁ, ଅଂଶୁ, ବିଶ୍ୱନାଥ, ପିଣ୍ଟୁ ଜାଣିନ?
ହଁ ନା, ସତରେ ବାବୁକୁ କଲ୍ କରିକି କହୁଛି ରହ। ଏଇ ହଁ, ମୁଁ ସମସ୍ତଙ୍କୁ ଜାଣିଛି, ବଟ୍ ତମେ ଏତେ କଥା କାହିଁ କହୁଥିଲ?
ଏତେ କଥା ମାନେ?
ଗୋଟେ ଚଲେଇଛ ରୋଲ। ଆଉ ଟିକେ ଥିଲା ନା ଗାଳିଟେ ଶୁଣିଥାନ୍ତ ମୋର ନା ରାକ୍ଷୀ ଭାଇକୁ ପଚାରିଥିଲି, ନହେଲେ ଏଇନା ଶୁଣିଥାନ୍ତ ବୋଲିକି।
ତମ ସହ ଗୋଟେ ପ୍ରାଙ୍କ ହଉଥିଲା।
ପ୍ରାଙ୍କ ହଉଥିଲା କଣ ଭାଇ? ତମେ କିଏ କିଏ ଅଛ କହିଲ ଟିକେ?
ଆମେ ଏଠି ଅଛୁ, ଚାରି ପାଞ୍ଚ ଜଣ ଅଛୁ।
କିଏ କିଏ? ତମ ନାଁ କଣ?
ଏଠି ଆମେ ଅଛୁ କିଏ କିଏ କହିଲ?
କିଏ କିଏ?
ବିଶ୍ୱନାଥ, ମୁଁ, ଅଂଶୁ, ପିଣ୍ଟୁ ସମସ୍ତେ ଅଛୁ।
ହୁଁ ହୁଁ ହୁଁ। ଏଇଟା କାହା ନମ୍ବର?
ତପୁ ନାହିଁ। ତପୁ
ଏଇଟା କାହା ନମ୍ବର?
ଏଇଟା ଆଉ ଜଣେ ପିଲାଙ୍କର।
କୋଉ ପିଲାଙ୍କର?
ଆଶିଷ, ଆଶିଷ ଯୋଉ।
ହଁ।
ଏଇଟା ତା ନମ୍ବର।
ଆଶିଷ କି ଯୋଉ ପିଣ୍ଟୁ ନା କଣ ତାଙ୍କ ନାଁ?
ହଁ।
ସେଇଟା ତାଙ୍କ ନମ୍ବର ନୁହଁ, ତମେ ମତେ ଭୁଆଁ ବୁଲଉନି।
ନାଇଁ, ଏଇଟା ତା ନୁହଁ, ଏଇଟା
ପିଣ୍ଟୁ ମୋର ତାଙ୍କ ନମ୍ବର ଅଛି ମୋ ପାଖରେ।
ମୁଁ ବା ପିଣ୍ଟୁ କହୁଛି।
ଏ ମିଛ କୁହନି ତମେ।
ସତରେ ତମେ
ଏଇଟା ତାର ନମ୍ବର କାହାର? ଏଇ ନମ୍ବରଟା କାହାର?
ଭିଡ଼ିଓ କଲ୍ ଅନ୍ କରିବି କି? ଭିଡ଼ିଓ କଲ୍ ଅନ୍ କରିବି କି?
ଏଇ ନମ୍ବରଟା କାହାର ମୁଁ ଖାଲି ପଚାରୁଛି।
ଏଇଟା ଆଶିଷର ନମ୍ବର, ଏଇଟା ତା ସାଙ୍ଗର ବା ଆଉ ଜଣଙ୍କର। ମୋ ନମ୍ବର ତ ଅଛି, ମୋ ପାଖରେ ଫୋନ୍ ଅଛି। ଭିଡ଼ିଓ କଲ୍ ଅନ୍ କରିବି କି, ଦେଖିବ?
ନାଇଁ, ତମ ମାନେ ମତେ କେହି ସେ ସିଧା ସିଧା କଲ୍ କଲ। ଆଉ ଟିକେ ଥାନ୍ତା ମାନେ ମୋ ଭାଇକି ନେଇକି ନମ୍ବର ଦେଇଥାନ୍ତି, ସୋଦା ଶୁଣିଥାନ୍ତ ବୋଲିକି।
ଆରେ କ'ଣ ଗୋଟେ ପ୍ରାଙ୍କ କରିପାରିବୁନି ତମ ସହିତ?
କଣ ପାଇଁ?
ତମେ ତମ ନିଜ ଲୋକ।
ମୁଁ ଏଇନା ଯୋଉ କହୁଥିଲି ନା ପପନ ନା କହିବେନି।
କହିଥିଲେ ଗୋଟେ ଥର ଗାଳି ଶୁଣିଥାନ୍ତେ, ଆଉ କ'ଣ ଦୁଇଥର ଗାଳି ଶୁଣିଥାନ୍ତେ?
ହୁଁ, ଶୁଣିଥାନ୍ତ।
ସେ ତାଙ୍କ ଘର ସେଠି, ଆମ ଘର ଏଠି।
ହୁଁ।
ତମ ଘର ନୟାଗଡ଼, ଆମର ବଲାଙ୍ଗୀର।
ହଁ, ଦେଇଥାନ୍ତି ଏଇନା ତମ ମୁହଁ ଟିକେ ଫଟେଇ ଦେଇଥାନ୍ତି।
ତମ ଖୁଣ୍ଟ ପାଇବନି ଆଉ।
ବେଶୀ ଗୋଟେ ଚଲେଇଛନ୍ତି ରୋଲ।
ଆମ ଖୁଣ୍ଟ ଯେତିକି ବାଟ ଯିବ, ତମ ଖୁଣ୍ଟ ସେତିକି ବାଟ ଆସିବ ନା।
ମାରି ଗୋଟେ ଚଟକଣି ଗୋଟେ।
ଆଏ ମରିଗଲି।
ହୁଁ, ମରିବ ତ ଆଉ ଏତେ ବ୍ୟସ୍ତ କାହିଁକି ରୁହ।
ଆମେ ପ୍ରାଙ୍କ କରୁଥିଲୁ ତମ ସହିତ ଆଉ ୟୁଟ୍ୟୁବରେ ଆମ ଚ୍ୟାନେଲରେ ପକେଇବୁ ବୋଲି ଭିଡ଼ିଓ ତମକୁ
ହୁଁ।
ଆମ ସାଙ୍ଗେ କଥା ହେଇକି କେମିତି ଲାଗିଲା ତମକୁ?
ଏଇଟା ଫାଷ୍ଟ। କେମିତି ଲାଗିଲା କଥା ହେଇକି?
ଜମା ବି ଭଲ ଲାଗିଲାନି, ମୋ ଭାଇ ମତେ ପାଟି କରିବ।
ଆମେ ତ ଖାଲି ଭଏସ୍ ପଡ଼ିବ ନା, ଆଉ ତମ ଫଟୋ ଅଛି ଯେ ଭିଡ଼ିଓରେ ଥମ୍ବନେଲ୍ ଲାଗିବ? ଖାଲି ଭଏସ୍ ପଡ଼ିବ।
ସେ କଣ ଖାଇବ?
କ'ଣ ଖାଇବୁ?
ସେମିତି କରିବ।
କ'ଣ କହୁଛନ୍ତି, ଭିଡ଼ିଓଟା ପକେଇବୁ ନା ପକେଇବୁନି?
ସେ କ'ଣ
ଆଉ ପକାଅ ଯେ, ମୋ ଫଟୋ ଦବନି।
ନା ନା, ଫଟୋ ଲାଗିବନି।
ମୋ ବୟଫ୍ରେଣ୍ଡ ଦେଖିବ ଯଦି ମତେ ପିଟି ପକେଇବ।
ଆପଣଙ୍କ ତ ଫଟୋ ନାହିଁ। ତମର ତ ଫଟୋ ନାହିଁ ନା, ଫଟୋ କେମିତି ଲାଗିବ?
ତମ ବୟଫ୍ରେଣ୍ଡ ନା ଏଠି କହୁନା, ଆମେ କହିଦେବୁ ତାଙ୍କୁ।
ହଁ।
ନାଇଁ, କିଛି ଦରକାର ନାହିଁ।
ହଁ, ତମେ ଯଦି ଗୁନୁ, ତାହେଲେ ମତେ ଦିଅ ଧନଟାକ ମତେ।
ମୋ ବୟଫ୍ରେଣ୍ଡ ନା ଗୁନୁ। ହୁଁ। ନାଇଁ, ମୋ ଧନ ଫନ ମୋର ଏତେ ଦରକାର ନାହିଁ, ମୋର ଗୁନୁ।
ଡାକିଦେବ, ମରିଗଲି। ଆଉ ଗୋଟେ ଥର ଜାନୁ କହିଦିଅ।
ନାଇଁ।
ଆଉ ବେବି କହିଦିଅ, ବେବି
ହଁ।
କହିଦିଅ।
ହଉ, ଆମର ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ, କହିଦିଅ ଟିକେ।
କଣ କହିବି? ଭିଉଅର୍ସ ମାନଙ୍କୁ କହିବାକୁ ଚାହିଁବି, ଏମିତି ପ୍ରାଙ୍କ ଯାହା ସହିତ ହବ ତାଙ୍କୁ ଖାଲି ମାଡ ହବ। ନା ନାଇଁ, ଏଇମାନଙ୍କୁ ମାଡ ହବ, ସେମାନେ ତାଙ୍କୁ ବାଡେଇବେ। ଚଲେଇଛନ୍ତି ଗୋଟେ ରୋଲ, ପ୍ରାଙ୍କ କରୁଛନ୍ତି।
ହଉ, ତାହେଲେ ଟିକେ କହିଦିଅ, ସବସ୍କ୍ରାଇବ୍ କରିଦେବେ
ତମ କଣ?
ଆମ ଚ୍ୟାନେଲକୁ।
ଚ୍ୟାନେଲ ନାଁ କଣ?
ପିଣ୍ଟୁ ପ୍ରଡକ୍ସନ୍।
ହୁଁ, ଲିଙ୍କ ଛାଡିଦିଅ। ଓ ପିଣ୍ଟୁ ବାବୁ।
ହଁ, ମୁଁ ଛାଡ଼ିଦେବି ହ୍ୱାଟ୍ସଆପ୍। ଆଜ୍ଞା।
ହ୍ୱାଟ୍ସଆପ ରେ ଲିଙ୍କ ଛାଡିଦିଅ।
ଆଜ୍ଞା, ଛାଡ଼ିଦେବି।
ନମ୍ବର କ'ଣ ସେଭ୍ କରିବି?
ଏଇଟା କାହା ନମ୍ବର ସେଭ କରିବା କିଛି ଦରକାର ନାହିଁ। ପିଣ୍ଟୁଙ୍କ ନମ୍ବର ମୋ ପାଖରେ ଅଛି।
ନାଇଁ ନାଇଁ, ମୁଁ ଆଜ୍ଞା ମୁଁ ଏଇ ନମ୍ବରରେ ଛାଡ଼ିବି। ଏଇ ନମ୍ବର କ'ଣ ସେଭ୍ କରିବି କହୁନାହାନ୍ତି? ଧନ, ଜାନୁ, ଗେଲୁ, ବେବି।
ନାଇଁ, ମୋ ନାଁ ହଉଛି ସିମରନ ସୁମି।
ସିମରନ, ଆଏ କି ନା, ଭଲ ଲାଗେ।
ଇତିଶ୍ରୀ ଯାହାବି।
ହଉ, ତାହେଲେ ଟିକେ କହିଦିଅ କ'ଣ ସବସ୍କ୍ରାଇବ୍ କରିବା କଥା।
ହଁ, ଏଇ ବେକାରିଆ ପିଲାଙ୍କୁ ଜମା ବି ସବସ୍କ୍ରାଇବ କରିବେନି, ଲାଇକ୍ କରିବେନି ଆଉ ସେୟାର କରିବେନି।
ଧନ୍ୟବାଦ।
ଏଇଭଳିଆ ବେକାରିଆ ପିଲାଙ୍କ ଚ୍ୟାନେଲ ବ୍ଲକ ହେଇଯାଉ।
ଧନ୍ୟବାଦ।
ମୁଁ ଅଭିଶାପ ଦଉଛି, ଚ୍ୟାନେଲ ଦେଖି ବ୍ଲକ ହେଇଯାଉ।
ଅଭିଶାପ ଦେଲ, ଚ୍ୟାନେଲରେ 1 ମିଲିୟନ ଭ୍ୟୁଜ୍ ପଳେଇଲା।
ଗ୍ରୋ।
Thank you, thank you, thank you,
ହଁ, ଧନ୍ୟବାଦ।
ହୁଁ, ଧନ୍ୟବାଦ।
ହଉ, ରହିଲୁ।
ହୁଁ, ନମସ୍କାର।
thank you.
ତ ସିଏ କିଛି କିଛି ଯାହା ଜାଣିପାରିଲା, ତାପରେ ଆଉ କିଛି ଜାଣିପାରିଲେନି। ବହୁତ ମସ୍ତି ହେଲା ତା ସହିତ।
ଭିଡ଼ିଓଟା ବହୁତ ମଜା।
ତ ପୁରା ଭିଡ଼ିଓ ଯିଏ ଦେଖିଥିବ ତ ଜାଣିଥିବ କେମିତି ଭିଡ଼ିଓରେ କ'ଣ କେମିତି ମସ୍ତି ହେଲା। ତ ଫାଷ୍ଟ ଫାଷ୍ଟ ସେ ଜାଣିପାରିଲାନି, ତାପରେ ଫାଷ୍ଟ ଟିକେ ଟିକେ ସେକେଣ୍ଡରେ ତାପରେ ଟିକେ ଡାଉଟ୍ କଲା। ତାପରେ ପୁଣି ତାଙ୍କ ଘର ପାଖ ଲୋକଙ୍କୁ ଯାଇକି ପଚାରିଲା, କାହାକୁ ତାଙ୍କ ବଡ଼ ବାପାଙ୍କୁ କି କାହାକୁ ପଚାରିଲା, ନନାଙ୍କୁ।
ନନାଙ୍କୁ।
ତ ଲାଷ୍ଟରେ ଇଏ ହେଉଛି ତାର ପ୍ରକୃତ ସାଙ୍ଗ, ଅଧିକା ତାର ବେଷ୍ଟି କହିବାକୁ ଗଲେ ଆର ବେଷ୍ଟି।
ଆମ ବିଶ୍ୱନାଥ ଭାଇ ବହୁତ ଏନ୍ଜୟ କରୁଛନ୍ତି ଏ ଭିଡ଼ିଓ।
ତ ସେଥିପାଇଁ ପଳେଇଲା, କହୁ କହୁକା ପଳେଇଲା, କହୁ କହୁକା ସିଏ ପଳେଇଲା। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଭିଡ଼ିଓ ଟିକେ ଆଗକୁ ବଢ଼େଇ ଦେବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।